ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତକ। ପିଲାମାନେ, ଆଜି ଆମେ ଆଉ ଏକ ନୂତନ ଅଧ୍ୟାୟ ପଢ଼ିବା। ଦେଖିନିଅନ୍ତୁ କ'ଣ ଆମେ ପଢ଼ିବା। କିଏ ବେଶୀ କିଏ କମ୍, କିଏ ବେଶୀ କିଏ କମ୍। ପୃଷ୍ଠା ସଂଖ୍ୟା ହେଉଛି 46। ତ ଚାଲ ପିଲାମାନେ ଯିବା। ଦେଖ ପିଲାମାନେ, ଆମେ ଆସିଗଲେ କିଏ ବେଶୀ କିଏ କମ୍, ପାଠ ସଂଖ୍ୟା 8। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ପିଲାମାନେ ଲକ୍ଷ୍ୟ କର, ଏଠି ଯେଉଁ ଦେଇଛି କାଠିର ବିଡ଼ା, ଇଏ ହେଉଛି 100 ଟିକିଆ ବିଡ଼ା। ଠିକ୍ ଅଛି। 100, 200, 300, 310, 311, 312। ଏଠାରେ ଲେଖା ହେଇଛି 312। ସେଇଭଳି 100, 110, 120, 130, 1, 2, 3, 4, ମାନେ 134। ସେଇଭଳି ଝୁଡ଼ିରେ ଯେଉଁ ଆମ୍ବ ରହିଛି, ଏ ଆମ୍ବ ହେଉଛି 100, ଏଠି ହେଉଛି 200, 221, ସରି ପିଲେ, 201, 202, 203, 204, 205। ସେଇଭଳି ଏଠି 100, 110, 120, 121, 22, 23, 24, 25, 26, ମାନେ 126। ବୁଝି ହେଉଛି ପିଲେ? ତଳେ ଥିବା ଚିତ୍ରକୁ ଲକ୍ଷ୍ୟ କର। ଉଭୟ ଥାଳିରେ ସମାନ ସଂଖ୍ୟକ ଆମ୍ବ ଅଛି। ଆଚ୍ଛା, ଏଇଟା ତ ସାନ ବଡ଼ କଥା କହିଛି ପିଲାମାନେ, ଆମେ ଏ ଅଭ୍ୟାସ କାର୍ଯ୍ୟରୁ ଜାଣିନେବା। ଦେଖ ପିଲେ, ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟା ଦୁଇଟି ମଧ୍ୟରୁ ବଡ଼ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ପ୍ରଥମେ ଦେଖ ପିଲେ, ମୁଁ ତୁମକୁ ଭଲସେ ବୁଝାଉଛି। ପ୍ରଥମେ ଦେଖିବା ଏପଟେ ଯେତିକିଟା ଅଙ୍କ ଏତିକି, ଏପଟେ ସେତିକିଟା ଅଙ୍କ ନା ନାହିଁ? ହଁ, ଏପଟେ 3 ଅଙ୍କ, ଏପଟେ 3 ଅଙ୍କ। ତାପରେ କ'ଣ କରିବା ଦେଖିବା ଆର ଶତକ ଘରକୁ କିଏ ବଡ଼। ଏଠି 9 ଅଛି, ଏଠି 8 ଅଛି। ତାହେଲେ ଶତକ ଘର ଅଙ୍କରେ ଯିଏ ବଡ଼ ତା ପାଖରେ ଗୋଲ ବୁଲେଇବା। ଯଦି ଶତକ ଘର ଅଙ୍କ ସେମ୍ ହେଇଥାନ୍ତା, ଧର ଏଠି 9, ଏଠି 9, ଇଏ ବି 5, ଇଏ ବି 5, ତ ଦଶ ଘର ଅଙ୍କ ସମାନ ହେବ ବି, ତାହେଲେ ଆମେ କେଉଁ, ଧର ଦେଖ ପିଲାମାନେ, ଗୋଟେ ଉଦାହରଣ ବୁଝାଉଛି। ଧର 942 ଆଉ 956, ଏ ଦୁଇଟା ଭିତରେ ବଡ଼ କିଏ ଦେଖିବା ନା ଏଠି ବି 9, ଏଠି ବି 9 ଅଛି, ଶତକ ଘର ଦେଖିଲେ। ତାପରେ ଦଶ ଘର ଦେଖିବା। ଦଶ ଘର 4 ଆଉ 5 ଭିତରେ ବଡ଼ କିଏ ନା 5 ବଡ଼, ତେଣୁ ଇଏ ହେଉଛି ବଡ଼। ଯଦି ଏଠି ବି ଥାନ୍ତା 952, ଏଠି ଥାନ୍ତା 953। ଏଠି ଶତ ଘର ଅଙ୍କ ଦୁଇଟା ସମାନ, ପୁଣି ଦଶ ଘରେ 5, ଦଶ ଘରେ 5। ଆଗ କହିଲି କ'ଣ, ଶତ ଘର ଦେଖିବା। ଯଦି ଶତ ଘର ଅଙ୍କ ଭିତରେ ଯିଏ ବଡ଼ ତାକୁ ଗୋଲ ବୁଲେଇବା। ଯଦି ଶତ ଘର ଅଙ୍କଟି ସମାନ ଅଛି, ତାହେଲେ ଦଶ ଘର ଅଙ୍କକୁ ଆସିବା। ଦଶ ଘର ଅଙ୍କ ଦେଖିଲେ ଏଠି 5, ଏଠି ବି 5, ଦଶ ଘର ଅଙ୍କ ସମାନ ଅଛି, ତାହେଲେ ଏକ ଘର ଅଙ୍କକୁ ଦେଖିବା। ଇଏ ହେଉଛି 2, ଇଏ ହେଉଛି 3। ତାହେଲେ 2 ବଡ଼ ନା 3 ବଡ଼? ନା ମ୍ୟାମ୍, 3 ବଡ଼। ତାହେଲେ 3 ପଟକୁ ଚିହ୍ନ ଦେବା। ବୁଝିପାରିଲ? ଏବେ ଆମେ ସଙ୍ଗେ ସଙ୍ଗେ କୋଶ୍ଚିନ୍ ଆନ୍ସର୍ କରିନେବା। ଏଇ ଦୁଇଟି ଭିତରେ ବଡ଼ କିଏ? ଶତ ଘରକୁ ଲକ୍ଷ୍ୟ କର, ଏଠି 4 ଅଛି, ତେଣୁ ଇଏ ବଡ଼। 603, 587, ଶତ ଘରକୁ ଲକ୍ଷ୍ୟ କର, 6 ଅଛି, ତାହେଲେ ଇଏ ବଡ଼। ଏଇଟା ଆଉ ଏଟା ଭିତରେ ଲକ୍ଷ୍ୟ କର, ଏଠି 9 ଅଛି, ଇଏ ବଡ଼। ଏଠି ଆଉ ଏଟା ଭିତରେ ଦେଖ 800 ଅଛି, ଇଏ ବଡ଼। 465 ବଡ଼। ଏ ଦୁଇଟା ଭିତରେ 354 ବଡ଼। ଏ ଦୁଇଟା ଭିତରେ 640 ବଡ଼। ପିଲାମାନେ ବୁଝି ହେଉଛି? ଏବେ ଯିବା ଆମେ ତଳେ ଦୁଇଟି ସଂଖ୍ୟା ମଧ୍ୟରେ ଗୋଟେ ହେଉଛି ବଡ଼ ଚିହ୍ନ ଆଉ ସାନ ଚିହ୍ନ ଦେବା। ଠିକ୍ ଅଛି ପିଲେ, ଦେଖ। ଆଚ୍ଛା, 274, 200, 101, ଆ ଭିତରେ ବଡ଼ ହେଉଛି 274। ସେମିତି 536, 829 ଭିତରେ ବଡ଼ କିଏ ନା 829। କେମିତି ଜାଣିଲି ନା ଶତ ଘର ଅଙ୍କ ଏଠି 5, ଶତ ଘର ଅଙ୍କ ଏଠି 8। ତେଣୁ ମ୍ୟାଡ଼ାମ୍ କହିଥିଲେ କି ଶତ ଘର ଅଙ୍କ ଯିଏ ବଡ଼ ହେଇଥିବ ତା ପଟେ ଚିହ୍ନ ଦେବା, ତ ତାପଟେ ମୁଁ ଚିହ୍ନ ଦେଲି, ସିଏ ହେଉଛି ବଡ଼। ସେଇଭଳି ଭାବରେ ଏଠି 335 ବଡ଼, ଏ ଦୁଇଟା ଭିତରେ 900 ବଡ଼, ଏ ଦୁଇଟା ଭିତରେ 801 ବଡ଼, ଆଉ ଏ ଦୁଇଟା ଭିତରେ 500 ବଡ଼। ପିଲେ ବୁଝି ହେଉଛି? ଏବେ ଆମେ ଯିବା ଅଭ୍ୟାସ କାର୍ଯ୍ୟକୁ। ପ୍ରତ୍ୟେକ ଧାଡ଼ିର ସାନ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ତାହେଲେ ପ୍ରତ୍ୟେକ ଧାଡ଼ିର ସାନ ସଂଖ୍ୟା ଚାରିପଟେ ଗୋଲ ବୁଲେଇବା। ତାହେଲେ ଦେଖ, ଏଠି 8 ଅଛି, ଏଠି ମଧ୍ୟ 8 ଅଛି।
ତାହେଲେ ଦଶ ଘରକୁ ଦେଖିବା। ଏଠି 7, ଏଠି 5। ସାନ ସଂଖ୍ୟା କହିଛି, 7 ସାନ ନା 5 ସାନ? ନା ମ୍ୟାମ୍, 5 ସାନ। ତେଣୁ 5 ଇଏ ହେଉଛି ସାନ ସଂଖ୍ୟା। 105, 133, ସାନ ହେଉଛି 105। 622, 616, ସାନ ହେଉଛି 616। ସେଇଭଳି ଭାବରେ ଗୋଟିଏ ଗୋଟିଏ ସଂଖ୍ୟାକୁ ଦେଖିବ, ଆରାମସେ କରିପାରିବ। ଯଦି ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ଜଣେଇବ। 367, 392, ସାନ ହେଉଛି 367। 945, 954। ଦେଖ ପିଲେ, 945 ହେଉଛି ସାନ। ବୁଝି ହେଉଛି ପିଲେ? ଏବେ ଯିବା ଆମେ 2 ନମ୍ବରଠୁ ଯେଉଁ ବାକି ରହିଲା ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା, କାହିଁକି ନା ଏଇ ଭିଡ଼ିଓଟି ବଡ଼ ହେଇଯିବ। ତୁମେ ଏଇତକ କରିନେଇଥାଅ, ପରବର୍ତ୍ତୀ ଭିଡ଼ିଓରେ ମୁଁ ନେକ୍ସଟର 2 ନମ୍ବରଠୁ ପଢ଼େଇଦେବି। ରହୁଛି ପିଲେ, ଧନ୍ୟବାଦ।